ମତେ କହ ମା, ତୁ ମତେ କାହିଁକି ବଞ୍ଚେଇ ରଖିଥିଲୁ? କାହିଁକି, କାହିଁକି? ମତେ ବି ତୁ ମାରିଦେ, ମାରିଦେ ମତେ। ଦରକାର ନାହିଁ ମୋର ଏମିତି ବଞ୍ଚି ରହିବା, ଦରକାର ନାହିଁ। ମାରିଦେ ମତେ, ମାରିଦେ। ମରଣ ମାଗିବାକୁ ଆସିଥିଲି ମୁଁ ତୋ ପାଖକୁ, ହେଲେ ତୁ ମତେ ସେତିକି ବି ଦବାକୁ ଚାହୁଁନୁ। ସତରେ ବଡ ଅଭାଗିନୀ ମୁଁ, ବହୁତ ବଡ ଅଭାଗିନୀ ମୁଁ।
ଉଠ, ଉଠ ପରା କହିଲି, ଉଠ। ତୁ ଏତେ ଶୀଘ୍ର ହାର ମାନି ନେଇ ପାରିବୁନି। ତୁ ମୋ ଝିଅ, ଏଇ ଦୁର୍ଗାର ଝିଅ। ତୁ ଜନ୍ମ ନେଇଛୁ ପାପୀମାନଙ୍କର ସଂହାର କରିବା ପାଇଁ। ତୋର ମା ବାପା ଆଉ ଲକ୍ଷ୍ମୀ ମା, ଏମାନଙ୍କର ପ୍ରତିଶୋଧ ନବାର ଅଛି। ତୋର ପାପର ବିନାଶ କରିବାର ଅଛି। ତୁ ଏମିତି କେମିତି ହାର ମାନି ନେଇ ବସି ପଡୁଛୁ? ଉଠ ଆଉ ଦୁର୍ଗା ହେଇଯା, କାଳୀ ହେଇଯା। ତୁ ଦୁର୍ବଳ ନୁହଁ, ତୁ ଅବଳା ନୁହଁ। ଦେଖେଇ ଦେ ସମସ୍ତଙ୍କୁ, ପ୍ରମାଣ କରିଦେ ଯେ ନାରୀ ଯେତେବେଳେ ଶକ୍ତିଶାଳୀ ହେଇଯାଏ, ସେତେବେଳେ ତା ନିଜ ଭାଗ୍ୟ ସିଏ ନିଜେ ଲେଖେ। ଉଠ, ଉଠ, ଉଠ ପରା କହିଲି, ଉଠ।
ହଁ, ମୁଁ ପ୍ରତିଶୋଧ ନେବି, ସମସ୍ତଙ୍କ ଉପରେ ପ୍ରତିଶୋଧ ନେବି ମୁଁ। ଯୋଉମାନେ ମୋ ପରିବାର ଉପରେ ଆଉ ମୋ ଉପରେ ଅନ୍ୟାୟ ଅତ୍ୟାଚାର କରିଛନ୍ତି, ସେମାନଙ୍କୁ ଛାଡ଼ିବିନି ମୁଁ, କେବେ ବି ଛାଡ଼ିବିନି। ଉତ୍ତରା ମ୍ୟାଡାମ, ମୁଁ ଆସୁଛି। ବହୁତ ହେଇଗଲା ତମ କାରନାମା, ବାସ୍ ଏବେ ଆଉ ନୁହଁ।
ମୁଁ ତମକୁ ବହୁତ ଭଲ ପାଏ। I love you, Puja. I love you so much.
କ'ଣ କହିଲ? କ'ଣ କହିଲ ତମେ? ତମେ ତାକୁ ଭଲ ପାଅ?
କାହାକୁ?
ଅର୍ଜୁନ, ତମେ ଏବେ ମତେ କହିଲ ତମେ ସେ ପୂଜାକୁ ଭଲ ପାଅ ବୋଲି।
ଆରେ ୟାର ମିକି, ପ୍ଲିଜ ତମେ ଗୋଟେ କାମ କର, ଏବେ ଯାଅ ଏଠୁ, ମତେ ମୋ କାମ କରିବାକୁ ଦିଅ। କହିଲି ନା, ଯାଅ, ପ୍ଲିଜ ଯାଅ, ଯାଅ। Shit! କଣ ହଉଛି ମୋ ସହିତ? କଣ ହଉଛି ମୋ ସହିତ? ମୁଁ ତ କିଛି ବୁଝି ପାରୁନି। ସାମାନ୍ୟ ଗୋଟେ ଝିଅ ମତେ କଣ୍ଟ୍ରୋଲ କରିବାରେ ଲାଗିଛି, ମତେ। How is it possible? କେମିତି ଏସବୁ ହେଇପାରୁଛି? କେମିତି, କେମିତି, କେମିତି? ସେ ସ୍ୱାତି ମତେ ପୁଣି ଥରେ ଆଘାତ ଦେବା ଆଗରୁ ମତେ ତାଙ୍କଠୁ ଦୂରେଇ ଯିବାର ଅଛି। ତାଙ୍କ ଭିତରେ ମୋ ଭିତରେ ଯାହା ବି ସବୁ ସମ୍ପର୍କ ଅଛି, ସେ ସବୁକୁ ଭାଙ୍ଗିବାକୁ ପଡ଼ିବ। Yes, I have to break this marriage.
ତୋର କ'ଣ ହେଇଛି? ତୁ ଏମିତି କାହିଁ ଦେଖାଯାଉଛୁ? କେତେ ଆଉ କାନ୍ଦିବୁ? ମୁଁ ଜାଣେ, ଲକ୍ଷ୍ମୀ ମାଉସୀ ସିଏ ତୋ ପାଇଁ ଯେମିତି ଥିଲେ, ମାନେ ସିଏ ତୋ ମା ଭଳିଆ ଥିଲେ। ହେଲେ କେଜାଣି କିଏ ତାଙ୍କର ଏମିତି ଅବସ୍ଥା କରିଦେଲା। ସେ ଯିଏ ବି କଲା କିଛି ବି ଠିକ୍ କଲାନି। ଏସବୁ କରି ସେ କିଛି ବି ଭଲ କଲାନି। ଏସବୁ ତାର କରିବାର ହିଁ ନଥିଲା। ହେଲେ ଗୋଟେ କଥା ସତ ଯେ ସେ ଏବେ ସ୍ୱର୍ଗରେ ବହୁତ ଶାନ୍ତିରେ ଥିବେ। ମାନେ ସେ ଯୋଉ କର୍ମ କରିଥିଲେ ସେଥିପାଇଁ ସେ ବହୁତ ଖୁସିରେ ଥିବେ। ଇଏ ବୋଧେ ତା ଲକ୍ଷ୍ମୀ ମା ପାଇଁ କାନ୍ଦିବାରେ ଲାଗିଲାଣି, ବିଚାରୀ। ପୂଜା, କାନ୍ଦେନା ରେ ମା, କାନ୍ଦେନା। ପଛ କଥା ଭାବି କାନ୍ଦିଲେ ଆଉ ଲାଭ କ'ଣ? ହଁ, ତୁ ଏମିତି କାନ୍ଦିଲେ ତୋ ଲକ୍ଷ୍ମୀ ମା କ'ଣ ଫେରିଆସିବ? ବରଂ ସିଏ ତତେ ଏମିତି କାନ୍ଦିବାର ଦେଖି ତାଙ୍କ ଆତ୍ମା ବି ବହୁତ ଦୁଃଖ ପାଉଥିବ। ତା ଛଡ଼ା ମୁଁ ଶୁଣିଲି ତୁ ସକାଳୁ ଏଯାଏଁ କିଛି ବି ଖାଇନୁ। ହଁ, ଦେଖ, ମୁଁ ତୋ ପାଇଁ କ୍ଷୀରି ଆଣିଛି, ତୁ ଖାଇଦେ, ଟିକେ ଶୋଇପଡ଼। ଏମିତିରେ ବି ତୋର କାଲି ଉପାସ ଥିଲା, କେତେ ଆଉ ଭୋକ ରହିବ? ହୁଁ, ଖାଇଦେ ନେ।
ନା, ମୁଁ ଖାଇବିନି, ମତେ ଭଲ ଲାଗୁନି।
ଆରେ ଏମିତି କହିଲେ କେମିତି ହବ? ତୁ ଯଦି ନ ଖାଇବୁ ମୁଁ ଭାବିବି ତୁ ମୋତେ ଏଯାଏଁ ବି କ୍ଷମା କରିନୁ। ଛାଡ଼ ମୋ କଥା ଛାଡ଼, ହେଲେ ନିଜ ଅର୍ଜୁନ ବିଷୟରେ ଚିନ୍ତା କର, ତା ପାଇଁ ଖାଇଦେ। ତୁ ନ ଖାଇଲେ ସିଏ ମୋତେ କ'ଣ ଭାବିବ କହିଲୁ? ମୁଁ ତା ସ୍ତ୍ରୀର ଏତେ ଟିକିଏ ବି ଖିଆଲ ରଖିପାରୁନି। ଖାଇଦେ ରେ ମା। ହଁ, ଦେଖ ତୋତେ ଅର୍ଜୁନ ରାଣ, ନେ ଖାଇଦେ।
ଆଉ ଟିକେ। ହଁ, ନେ।
କଣ ଥିଲା ଏଇଟା? ହଁ, କଣ ମିଶେଇଥିଲେ ଆପଣ ଏଥିରେ? କୁହନ୍ତୁ, ଏ କ୍ଷୀରିରେ କଣ ମିଶେଇଥିଲେ ଆପଣ? କୁହନ୍ତୁ, କଣ ମିଶେଇଥିଲେ ଏ କ୍ଷୀରିରେ? ମୁଁ ପଚାରୁଛି ପରା, କଣ ମିଶେଇଥିଲେ ଆପଣ ସେ କ୍ଷୀରିରେ? ମୁଁ ପଚାରୁଛି ପରା, କଣ ମିଶେଇଥିଲେ ଆପଣ?
ଏଥର ତୁ କିନ୍ତୁ ଆଉ ବଞ୍ଚି ପାରିବୁନୁ ସ୍ୱାତି ଓରଫ ନିକି ଓରଫ ପୂଜା।
ମୁଁ ତମକୁ ବହୁତ ଭଲ ପାଏ। I love you, Puja. I love you so much.
କିଏ ସେଠି? କିଏ?
ଜେଜେମା, ମୁଁ ଅର୍ଜୁନ।
ଆରେ, ତୋ ହାତ କ'ଣ ହେଇଛି ଦେଖି। ଆରେ ବସ୍ ବସ୍ ବସ୍, ତୁ ବସ୍ ତ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
କିଛି ହେଇନି, କିଛି ହେଇନି ଜେଜେମା। ଜେଜେମା, କିଛି ଦରକାର ନାହିଁ ଜେଜେମା।
ତୁ ଚୁପ୍ ହେଇକି ବସ୍, ବୁଝିଲୁ? ରହ। ଏସବୁ କେମିତି ହେଲା ଅର୍ଜୁନ?
ଜେଜେମା, ଡୋରଟା ବନ୍ଦ କରୁଥିଲି, ସେ ଡୋରରେ ହାତଟା ଚାପି ହେଇଗଲା, ଜାଣିପାରିଲିନି।
ତମ ଦି ଜଣଙ୍କର ନୂଆ ନୂଆ ବାହାଘର ହେଇଛି। ପୂଜା ପାଇଁ ଏ ଘର ଏକଦମ ନୂଆ। ତୁ ତା ସହିତ ବେଶୀ ସମୟ ରହିବା ଉଚିତ।
ତାକୁ ଏମିତି ଏକା ଛାଡ଼ି ଦେଇକି ଯିବାଟା ଜମାରୁ ଉଚିତ ନୁହଁ। ଆଉ ତା ସହିତ ଯାହା କିଛି ବି ହେଇଛି ସେ କଥା ତୁ ବି ଭଲ ଭାବରେ ଜାଣିଛୁ ଆଉ ମୁଁ ବି ଜାଣିଛି। ସେ ତା ଲକ୍ଷ୍ମୀ ମାକୁ ହରେଇ ଦେଇଛି, ଏବେ ସେ ଏକଦମ ଏକୁଟିଆ ହେଇଯାଇଛି। ଏବେ ତାକୁ ତୁ ହିଁ ଦରକାର, କେବଳ ତୁ।
କେମିତି କହିବି ମୁଁ ଜେଜେମାଙ୍କୁ? ମୁଁ ତାଙ୍କ ସହିତ ଆଉ ବିଲକୁଲ ରହିପାରିବିନି। ଜେଜେମା, ପୂଜା ଏବେ କୋଉଠି?
କୋଉଠି ଆଉ ଥିବ, ତା ରୁମ୍ରେ ଥିବ। ଯାଉନୁ, ଯା।
ଆଚ୍ଛା ହଉ, ମୁଁ ଅଛି ରୁମ୍ରେ। ଆଚ୍ଛା କଥା, ଏତେ ରାତିରେ ସେ ଗଲେ କୁଆଡ଼େ? ରୁମ୍ରେ ନାହାନ୍ତି କି ବାଥରୁମ୍ରେ ବି ନାହାନ୍ତି, କୁଆଡ଼େ ଚାଲିଗଲେ ସେ? କଲ୍ କରିକି ଦେଖେ। ତାଙ୍କ ଫୋନ୍ଟା ବି ଏଇଠି ଅଛି। ଏତେ ରାତିରେ କୋଉଠିକି ଯାଇଥିବେ ସେ? ଫୋନ୍ଟା ବି ନେଇନାହାନ୍ତି। କଥା କ'ଣ ହେଇପାରେ?
ବଞ୍ଚାଅ, ବଞ୍ଚାଅ, ବଞ୍ଚାଅ!
କ'ଣ ହେଲା ପିଇସୀମା? ମତେ ଦେଖିକି ଆପଣ ଏମିତି ଆଶ୍ଚର୍ଯ୍ୟ ହେଇଗଲେ କ'ଣ ପାଇଁ? ଆପଣ ଏଇଆ ଭାବୁଛନ୍ତି ନା ଯେ ମୁଁ ଏପର୍ଯ୍ୟନ୍ତ ହୋସ୍ରେ କେମିତି ଅଛି? ସେଇଆ ଭାବିକି ଆପଣ ଟେନସନରେ ପଡ଼ିଗଲେ ନା?
ପ୍ଲିଜ ପ୍ଲିଜ ପୂଜା, ମତେ ଉପରକୁ ଟାଣ। ପୂଜା, ମତେ ପୂଜା, ପୂଜା।
ମୋ ବାପା ମା ବି ଆପଣଙ୍କ ଆଗରେ ଏମିତି ଗୁହାରି କରିଥିବେ, ଆମକୁ ବଞ୍ଚାଅ, ଆମକୁ ବଞ୍ଚାଅ। ହେଲେ ଆପଣ କ'ଣ କଲେ? ମାରିଦେଲେ ତାଙ୍କୁ, ଆଉ ଏମିତି ଆଣି ଖାଇରେ ଫିଙ୍ଗିଦେଲେ ତାଙ୍କୁ।
ପୂଜାକୁ ଏସବୁ କଥା କେମିତି ଜଣା ପଡ଼ିଲା? ଦେଖ ପୂଜା, ତୁ କାହା ବିଷୟରେ କଣ କହୁଛୁ ମୁଁ କିଛି ବି ବୁଝିପାରୁନି। ପ୍ଲିଜ ତୁ ଆଗ ମତେ ଉପରକୁ ଉଠା, ତାପରେ ମୁଁ ତୋର ସବୁ ସନ୍ଦେହ ଦୂର କରିଦେବି। ପ୍ଲିଜ ପୂଜା।
ନାଇଁ, ମୋ ମନରେ କିଛି ବି ସନ୍ଦେହ ନାହିଁ, କାହିଁକି ନା ମୁଁ ସବୁ ସତ କଥା ଜାଣିସାରିଛି। ମୁଁ ଏଇଆ ବି ଜାଣିସାରିଛି ଯେ ଆପଣ ହିଁ ମୋ ଲକ୍ଷ୍ମୀ ମାଙ୍କୁ ମାରିଦେଇଛନ୍ତି। ଆପଣ ମୋ ବିଷୟରେ ସବୁ ସତ କଥା ଜାଣିସାରିଛନ୍ତି, ଆଉ ମୁଁ ଆପଣଙ୍କ ବିଷୟରେ। ଆପଣ ଜଣେ ହତ୍ୟାକାରୀ, ମୋ ବାପା ମାଙ୍କର, ମୋ ପିଲା ବୟସର, ମୋ ଲକ୍ଷ୍ମୀ ମାଙ୍କର, ସ୍ୱାତିର, ଆଉ ସବୁଠୁ ଉପରେ ହେଲା ମୋ ଅର୍ଜୁନଙ୍କର ଦୋଷୀ ଆପଣ, ସବୁଠୁ ବଡ଼ ଦୋଷୀ। ମୁଁ ଛାଡ଼ିବିନି ଆପଣଙ୍କୁ, କେବେ ବି ଛାଡ଼ିବିନି, କେବେ ବି ନୁହଁ।
କ୍ଷମା କରିଦେବି ମୁଁ ଆପଣଙ୍କୁ? ହଁ, କେମିତି? ଆପଣ ଏତେ ଟିକିଏ କ୍ଷମାର ବି ଯୋଗ୍ୟ ନୁହଁ।
ପ୍ଲିଜ ପୂଜା, ମତେ ବଞ୍ଚେଇ ଦେ please. Puja, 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 please Puja, please Puja.